ମହାନଦୀ ସଂକ୍ରାନ୍ତରେ ବିତର୍କ ଆରମ୍ଭ କରିବା। କେଉଁ ରାଜନୈତିକ ଦଳ ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣୁଛି ଆଉ ରାଜନୀତିର ପଇଁତରାବାଜି ଏହାରି ଭିତରେ ଆରମ୍ଭ ହେଉଛି କି ଖରା ବଢ଼ିବା ସହିତ? ଆମ ସହିତ ପ୍ରତାପ କେଶରୀ ଦେବ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, 20% ବିଜୁଳି ଉତ୍ପାଦନ କମୁଛି, 40% ଅଣମୌସୁମୀ ଜଳସ୍ରୋତ ହ୍ରାସ ପାଇଛି। ଏହି ପ୍ରସଙ୍ଗ ଏବେ ଉଠାଇବାର ଅର୍ଥ କ'ଣ? ଯେତେବେଳେ ଜଳ କଷ୍ଟ ଆଉ ବିଜୁଳି ଜନିତ ସମସ୍ୟା ସମସ୍ତେ ସାମ୍ନା କରୁଛନ୍ତି, ସେତେବେଳେ ଏହି ପ୍ରସଙ୍ଗ ଉଠାଇ ଜଣାଇବାକୁ ଚେଷ୍ଟା କରାଯାଉଛି କି ଏହି ସ୍ଥିତି ଛତିଶଗଡ଼ ପାଇଁ ଉପୁଜିଛି? ଇଏ ଗୋଟିଏ ରାଜନୀତିରେ ଆଗକୁ ବଢ଼ିବାର ଗୋଟିଏ ମାଧ୍ୟମ କି?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗ ବିଷୟରେ ଓଡ଼ିଶାର ଗଣମାଧ୍ୟମଠୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣ ସମସ୍ତେ ଭଲ ଭାବରେ ଅବଗତ ଏବଂ ରାଜ୍ୟ ସରକାରଙ୍କର ଯାହା ଷ୍ଟାଣ୍ଡ ଥିଲା ସେଟା ସୁପ୍ରିମକୋର୍ଟରେ କାୟମ ହେଲା ଏବଂ ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଲେ କି ଆପଣ ଟ୍ରିବ୍ୟୁନାଲ ଗଠନ କରାଯାଉ ଏବଂ ତାପରେ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯଥାକ୍ରମେ ପଦକ୍ଷେପ ନେଇକି ତାକୁ ଗଠନ କରିଦେଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଟ୍ରିବ୍ୟୁନାଲ ତା କାମ ତୁରନ୍ତ କାମ ଆରମ୍ଭ କରିବା କଥା, କିନ୍ତୁ ତା ବଦଳରେ ଏ ଯେଉଁ ଆଜି ଯେଉଁ ଆଲୋଚନାର ପ୍ରସଙ୍ଗ ସୃଷ୍ଟି ହେବାର ମୁଖ୍ୟ କାରଣଟା ହେଉଛି ଯେଉଁ ଚିଠି ବର୍ତ୍ତମାନ CWC ଲେଖିଲା ରାଜ୍ୟ ସରକାରଙ୍କୁ ଏବଂ ଗୋଟେ ମିଟିଂ ପାଇଁ ଆସନ୍ତା 12 ତାରିଖ ଦିନ ପହରଦିନ ପାଇଁ ଗୋଟେ ମିଟିଂ ରଖିଲେ। ସେ ମିଟିଂରେ ଲେଖା ହେଲା 4ଟା କି 5ଟା ପ୍ରୋଜେକ୍ଟ ଯେଉଁଟା ଛତିଶଗଡ଼ର ତାକୁ ଆଲୋଚନା କରାଯିବ ଏବଂ ସବୁ ପକ୍ଷଙ୍କୁ ଡକାଗଲା।
ଓଡ଼ିଶାର ପ୍ରୋଜେକ୍ଟ ବି ଆଲୋଚନା ହେବ।
ଓଡ଼ିଶା ପ୍ରୋଜେକ୍ଟ ମଧ୍ୟ ଆଲୋଚନା ହେବ। ତା ଦେହରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ସେଠି ଆଲୋଚନା ପାଇଁ ଡକା ହେଇଛି ଆପ୍ରୁଭାଲ କରିବା ପାଇଁ, ସେ ପ୍ରୋଜେକ୍ଟକୁ ଆମେ ସମସ୍ତେ ବିରୋଧ କରୁଛୁ। ଏକ ତେଣୁ ସନ୍ଦେହ ସୃଷ୍ଟି ହେଲା ଯେତେବେଳେ ଟ୍ରିବ୍ୟୁନାଲ ପାଇଁ ଯେତେବେଳେ କଥା ଫାଇନାଲ ହେଇସାରିଲାଣି ଏବଂ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ମହାନଦୀ ଜଳକୁ ନେଇ ଯେଉଁ ବିବାଦଟା ଅଛି ସେଟା ନ ତୁଟୁଣୁ ବା ସେ ବିଷୟରେ ଆଲୋଚନା ନ ହଉଣୁ ଆପଣ ପୁନର୍ବାର କେମିତି ଡାକିକି ପ୍ରୋଜେକ୍ଟ ଆପ୍ରୁଭାଲ କଥା ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି? ଏକ ତ ଏଇଠି ସନ୍ଦେହଟା ସୃଷ୍ଟି ହେଲା କି ୟା ଦେହରେ ଆଉ କ'ଣ ବୋଧେ ରହିଗଲା କି।
ଆଚ୍ଛା,
ତା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ, ଆଜି ଆମେ ଜାଣିଲୁ କି ଇଏ ମିଟିଂକୁ ପୁନର୍ବାର ବାତିଲ କରିଦିଆଯାଇଛି ଏବଂ ଇଏ ମିଟିଂ ବଦଳରେ ନା, 12 ତାରିଖ ମିଟିଂଟାକୁ କ୍ୟାନସେଲ କରିଦିଆଗଲା, ଆଜି ଆମେ ଯାହା ଖବର ପାଇଲୁ।
12 ତାରିଖରେ ମିଟିଂ ହେଉନାହିଁ। ଆଚ୍ଛା
ଏବଂ କ୍ୟାନସେଲ କରିଦିଆଗଲା ପରେ 16 ତାରିଖ ଦିନ କଲିକତାଠାରେ ଆମର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, Minister of State for Water Resources, ସିଏ ଗୋଟେ ମିଟିଂ ନେବେ 5ଟା ରାଜ୍ୟଙ୍କୁ ନେଇକି ଏବଂ ତା ଭିତରେ ବିଭିନ୍ନ ରାଜ୍ୟର ସମସ୍ୟା ସାଙ୍ଗରେ ମଧ୍ୟ ମହାନଦୀର ବି ଆଲୋଚନା ଆରମ୍ଭ ହେବ। ସନ୍ଦେହଟା ଆମର ସୃଷ୍ଟି ହେଉଛି ଏଠି କ'ଣ କି ଯେଉଁ ସାଙ୍କସନଟା କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ ପାଇଁ ଦେଇ ସାରିଲା ପରେ ଟ୍ରିବ୍ୟୁନାଲ ତା କାମ ଆରମ୍ଭ ନ କରି ଦି ପକ୍ଷକୁ ଡାକିକି ତାଙ୍କର ଯାହା ଆଭିମୁଖ୍ୟ ସେଟା ଟେବୁଲ ରଖିବା ପାଇଁ ନ କହି ଇଏ ଯେଉଁ ଟାଲଟୁଲ ନୀତି ଆରମ୍ଭ କରାଯାଇଛି, କୋଉଠି ନା କୋଉଠି ଏଠି ସନ୍ଦେହ ହେଉଛି। ଯେହେତୁ 4 ମାସ ଅଛି ଛତିଶଗଡ଼ର ବିଧାନସଭା ନିର୍ବାଚନ, କେନ୍ଦ୍ର ସରକାର ବୋଧେ ଚାହୁଁଛି ଛତିଶଗଡ଼ ସରକାରକୁ ବେଲ୍ ଆଉଟ୍ କରିବା ପାଇଁ ଏବଂ ଏ 4-5 ମାସ ଯଦି ଲେଟ୍ କରାଯାଏ ତାହେଲେ ହୁଏତ ନିର୍ବାଚନ ସରିଗଲା ପରେ ସେ ଗୋଟେ କ'ଣ ଷ୍ଟାଣ୍ଡ ନେବେ।
ଆଚ୍ଛା, ଓକେ।
ଏଇଠୁ ଆମ ସନ୍ଦେହଟା ସୃଷ୍ଟି ହେଉଛି, ତେଣୁକରି ଆମେ ପ୍ରତିବାଦ କଲୁ ଏବଂ ସେଇଥିପାଇଁ ମଧ୍ୟ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ମଧ୍ୟ ପରଦିନ ଏବଂ ଆସନ୍ତା 15 ତାରିଖ ଦିନ ମଧ୍ୟ ଆମେ ସମସ୍ତ 15ଟା ପ୍ରଭାବିତ ଜିଲ୍ଲାର ଆମ ସମସ୍ତ ଲୋକଙ୍କୁ ଡାକୁଛୁ।
এই ଆଶଙ୍କା ମଧ୍ୟ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ସତ ହେଉଛି କି ଯେତେବେଳେ ଟ୍ରିବ୍ୟୁନାଲ ଗଠନ ଆପଣମାନଙ୍କର ଦାବି ରହିଥିଲା, ସେତେବେଳେ ବିଜେପି ଗୋଟିଏ ସ୍ପଷ୍ଟ ମତ ରଖିଥିଲା ଯେ ଟ୍ରିବ୍ୟୁନାଲ ଗଠନ ହେଲେ 8ରୁ 10 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ମାମଲା ଚାଲିବ, ମାମଲା ଏମିତି ଲିଙ୍ଗରିଂ କରୁଥିବ।
ଆଜ୍ଞା, ଇଏ କଥାଟା କେବଳ ଭାରତୀୟ ଜନତା ପାର୍ଟିର ଏଠି ପ୍ରବକ୍ତା କହୁନାହାନ୍ତି, ସେଠି ଆମ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ କଥାଟା କହିଥିଲେ। କିନ୍ତୁ ଆମେ କହିଲୁ କି ନା, ଗୋଟେ ନ୍ୟାୟିକ ଫାଇନାଲିଟି ଆସିବା ଦରକାର ଆପଣଙ୍କର ମହାନଦୀ ସମସ୍ୟା ଉପରେ, କାହିଁକି ଏଟା ଆଜିର ସମସ୍ୟା ନୁହଁ କିମ୍ବା ବିଜୁ ଜନତା ଦଳ ସମସ୍ୟା ନୁହଁ, ଆଗାମୀ ଦିନକୁ ମଧ୍ୟ ସମସ୍ୟା ଆହୁରି ବଢ଼ିବ ଯଦି ଏହାର କୌଣସି ଆଇନଗତ କଟକଣା ନ କରାଯାଏ। ତେଣୁକରି ଦି ରାଜ୍ୟ ଭିତରେ ଜଳ ବିବାଦକୁ ନେଇକି ଗୋଟେ ଚୁକ୍ତିନାମା ହେବାର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ସେଟା ଟ୍ରିବ୍ୟୁନାଲରେ ହିଁ କରାଯିବ।
ଟ୍ରିବ୍ୟୁନାଲ ହେଲେ ଏଇ ସମସ୍ୟାଟା ଆଗକୁ ବଢିବ ସାର୍, ଟ୍ରିବ୍ୟୁନାଲ ହେଲେ ଏଇ ସମସ୍ୟାଟା ଆଗକୁ ବଢିବ, ଠିକ ସମାନ ସ୍ଥିତି ଆମେ ଫେସ୍ କରୁଛେ କି?
ନାଇଁ ଆଜ୍ଞା, ଆଗକୁ ଆଜ୍ଞା ଦେଖନ୍ତୁ, ଟ୍ରିବ୍ୟୁନାଲଟା ହେଲେ ସବୁଦିନ ପାଇଁ ଗୋଟେ ଲିପିବଦ୍ଧ ହେଇକି ରହିବ କି ଆମର ଆବଶ୍ୟକତା କ'ଣ ଏବଂ ଆମେ କେତେ ପାଣି ନେବା ଉଚିତ ନନ୍ ମନସୁନ୍ ପିରିୟଡ଼ରେ ଏବଂ ମନସୁନ୍ ପିରିୟଡ଼ରେ ମଧ୍ୟ ସେଇଭଳିଆ ଠିକଣା ଭାବରେ ସିଏ କେତେ ପାଣି ଛାଡ଼ିବେ, ଆମେ କେତେ ପାଣି ନିଷ୍କାସିତ କରିବୁ।
ଆଜ୍ଞା, କିନ୍ତୁ ଭର୍ଡିକ୍ଟ ଆସିବାକୁ ବହୁତ ଟାଇମ ଲାଗିଯାଏ।
ନା ଆଜ୍ଞା, ବହୁତ ଟାଇମ୍ ଲାଗିବ ଯଦି ଆପଣ ଏଇଭଳିଆ ଟାଲଟୁଲ ନୀତି କରିବ ଲାଗିବ।
ଆଚ୍ଛା, ଅତୀତରେ
ତେଣୁକରି ସେଇଟା ଆମେ ଯଦି ଆପଣ ଯେଉଁ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି, ସେ ଯଦି ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଇଥିଲା, ମନ୍ତ୍ରୀଙ୍କୁ ଲେଖା ହେଇଥିଲା, ସେ ଚାହିଁଥିଲେ କରିପାରିଥାନ୍ତେ, କଲେ ନାହିଁ।
ଆଚ୍ଛା,
ଏବଂ ସୁପ୍ରିମକୋର୍ଟରେ ଯେତେବେଳେ ଆମେ ବାଧ୍ୟ ହେଇକି ଦ୍ୱାରସ୍ଥ ହେଲୁ ଏବଂ ନିଜ ପକ୍ଷ ରଖିଲୁ, ଛତିଶଗଡ଼ ରାଜ୍ୟ ସରକାର ଯେଉଁଭଳି ଭାବରେ ସେଠି ତାଙ୍କର ପକ୍ଷ ରଖିଲେ ଏବଂ ଲାଷ୍ଟ ମୋମେଣ୍ଟରେ ଯେମିତି ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେମିତି ଯିଏ ଓକିଲ ଥିଲେ, ମହକିଲ ଥିଲେ, ସେ ଯେଉଁଭଳି ଭାବରେ ସ୍ପଷ୍ଟ ମନା କରିଦେଲେ, you turn କଲେ, ଆମର ଆଉ କୌଣସି ଭରସା ନଥିଲା ଏବଂ ଠିକଣା ଭାବରେ ସୁପ୍ରିମକୋର୍ଟ ମଧ୍ୟ ବିଚାର କରିକି ବାଧ୍ୟ କଲେ କେନ୍ଦ୍ର ସରକାରଙ୍କୁ ଟ୍ରିବ୍ୟୁନାଲ କରାଯାଉ ବୋଲି।
ଓକେ, ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଠି ପ୍ରସଙ୍ଗ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଆସୁଛି, 40% ପାଣି ଅଣମୌସୁମୀ ସମୟରେ କମିଛି, ଜମିକୁ ଜଳସେଚନ କରାଯାଇ ପାରୁନାହିଁ ରବି ଋତୁରେ, 20% ଜଳ ବିଦ୍ୟୁତ ଉତ୍ପାଦନ କମିଛି।
ଟ୍ରିବ୍ୟୁନାଲ ଗଠନ ହେବାର ଏ ଭିତରେ ମାସେରୁ ଅଧିକା ସମୟ ବିତିବାକୁ ବସିଲାଣି, କିନ୍ତୁ ଟ୍ରିବ୍ୟୁନାଲରେ ପକ୍ଷ କାହାର ରଖିବାକୁ ଏପର୍ଯ୍ୟନ୍ତ କାହାକୁ ବି ସୁଯୋଗ ମିଳିନାହିଁ। ଏହି ପ୍ରସଙ୍ଗ ଲିଙ୍ଗରିଂ କରୁଛି କି ବା ଏହି ପ୍ରସଙ୍ଗକୁ ଟାଳଟୁଳ ନୀତି ଅବଲମ୍ବନ କରି ଛତିଶଗଡ଼କୁ ଫାଇଦା ଦେବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଯେବେଠୁ ଏ ଜଳ ବିବାଦର କଥା ଆସିଛି ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଆମେ ଓଡ଼ିଶାର ସ୍ୱାର୍ଥ ସହିତ ପୁରା ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇକି ଅଛୁ। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶା ବିଜେପି ପୁରାପୁରି ଭାବରେ ଆଗ ଧାଡ଼ିରେ ଠିଆ ହେଇଛି, ଏକଥା କହିଛୁ। ମୁଁ ଏବେ ଯୋଉ କଥା ଆସୁଛି, ଯୋଉ ଭଳିଆ ଭାବରେ ଗୋଟେ ବିଭ୍ରାନ୍ତିକର କଥା ଆଜି ବିଜୁ ଜନତା ଦଳ ଆଣୁଛି ଓଡ଼ିଶାବାସୀଙ୍କ ଆଗରେ, ମୁଁ ଏଥିରେ ଚାରୋଟି ପ୍ରଶ୍ନ ମୋ ମନରେ ଆସୁଛି। ପ୍ରଥମ ହଉଛି 2006ରୁ 2016 ପର୍ଯ୍ୟନ୍ତ ଇଏ ବିବାଦ, ଯୋଉ ଜଳ ବିବାଦ କଥା, ଯୋଉ ବିଭିନ୍ନ ପ୍ରକାର ବନ୍ଧ ତିଆରି କରିବା କଥା ଛତିଶଗଡ଼, ଏ କଥା ଥିଲା ସ୍ପଷ୍ଟ। ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ପ୍ରତି ଗେଜ୍ ଷ୍ଟେସନରେ ଜଳ ସମ୍ପଦ ବିଭାଗର ଲୋକମାନେ ସେଠି ନିଯୁକ୍ତି ପାଇଛନ୍ତି। ଜଳସେଚନ ବିଭାଗର ଅଧିକାରୀମାନେ ପ୍ରତିବର୍ଷ ମନସୁନ ପୂର୍ବରୁ ଜଳ ସମ୍ପଦ ବିଭାଗର ଏବଂ ଛତିଶଗଡ଼ ଜଳ ସମ୍ପଦ ବିଭାଗର ଏକ ଜଏଣ୍ଟ ମିଟିଂ ହୁଏ, ଯୋଉଥିରେ କି ଚିଫ ଇଞ୍ଜିନିୟର ଲେବୁଲର ଅଫିସର ମାନେ ଆସନ୍ତି।
ଇଏ ତ ଅତୀତର ତଥ୍ୟ।
ଇଏ ସବୁ କଥା, ତା ମାନେ ସେଠି କେବେ ବ୍ରିଜ ତିଆରି ହେଇଛି, କେବେ କଣ ହେଇଛି, କଣ ହେଇଛି କଣ ନାହିଁ, ସବୁ କଥା ଓଡ଼ିଶାର ଜଳ ସମ୍ପଦ ବିଭାଗ ଜାଣିଥିଲା, ଯାହାର ବିଭାଗର ମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ।
ଆଜ୍ଞା,
ମୁଁ କହିବା କଥା, ଇଏ ସବୁ କଥା ଜାଣିକି ରାଜ୍ୟ ସରକାର ଚେଇଁ ଶୋଇଥିଲେ କଣ ପାଇଁ? ଏବଂ ସେଥିରେ ରାଜ୍ୟ ସରକାର ଆଜି ଯେମିତି ବହୁତ ବିବ୍ରତ ହେଇଯାଇଛନ୍ତି, ଏଭଳି ଡ୍ରାମା କରିବାର କଣ ଅଛି ଅଭିଯାନ? ଦ୍ୱିତୀୟ କଥା ହଉଛି, ମହାନଦୀ ଗୋଟେ ଚିରସ୍ରୋତା ନଦୀ ନୁହେଁ।
ହଁ
ମହାନଦୀରେ ପାଣି ବର୍ଷା ଦିନରେ ଅଧିକା ଆସେ। ଆଜି ତାରିଖରେ ବି 67% ପାଣି ସମୁଦ୍ରକୁ ଯାଉଛି ବର୍ଷା ଦିନେ। ରାଜ୍ୟ ସରକାର ଗୋଟେ ଛୋଟିଆ ବ୍ୟାରେଜଟି ବି କଲେ ନାହିଁ ଏତେ ବର୍ଷ ଭିତରେ, 18 ବର୍ଷ ଭିତରେ।
ହଁ,
ତାର କାରଣ କଣ? ତାର ଉତ୍ତର ବି ରାଜ୍ୟ ସରକାର ଦବା କଥା।
ଆଚ୍ଛା,
ତୃତୀୟ ପ୍ରଶ୍ନ ହଉଛି, ହୀରାକୁଦ ଏବଂ ସମଲ ବ୍ୟାରେଜରୁ ରାଜ୍ୟ ସରକାର ବିଭିନ୍ନ ଶିଳ୍ପ ସଂସ୍ଥା ମାନଙ୍କୁ ଯୋଉ ପାଣି ଦଉଛନ୍ତି, ସେ କେତେ ପରିମାଣର ପାଣି ଦଉଛନ୍ତି ଏବଂ ସେଥିପାଇଁ ନଦୀର ପାଣି କେତେ ଆଫେକ୍ଟେଡ ହଉଛି, ସେ ବାବଦରେ ବି ରାଜ୍ୟ ସରକାର ଗୋଟେ ସ୍ପଷ୍ଟ ଚିତ୍ର ରଖିବା କଥା।
ଓକେ ଓକେ
ଚତୁର୍ଥ ହଉଛି, ଆଜି ଓଡ଼ିଶା ପ୍ରଦେଶରେ କେବଳ ମହାନଦୀ ନୁହଁ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ପର୍ଯ୍ୟନ୍ତ ଯେତେ ନଦୀ, ସବୁ ନଦୀର ଜଳ ସମ୍ପଦକୁ ରାଜ୍ୟ ସରକାର ବିନିଯୋଗ କଣ କରୁଛନ୍ତି, ଇରିଗେସନ ପାଇଁ ତ ପାଣି ଯୋଗେଇ ପାରୁନାହାନ୍ତି, କୋଉ ଜାଗାରେ ବିନିଯୋଗ କରୁଛନ୍ତି ତାର ବି ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ରଖିବା ଦରକାର।
ଓକେ, ଚାରୋଟି ପ୍ରଶ୍ନର ଉତ୍ତର ତ ପ୍ରତାପ ଦେବ ରଖିବେ, କିନ୍ତୁ ମୋର ମୂଳ ପ୍ରଶ୍ନ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଥିଲା, ଯାହାର ଉତ୍ତର ସମସ୍ତେ ଜାଣିବା ବି ଦରକାର।
ଇଏ ଚାରୋଟି କଥାର ସ୍ପଷ୍ଟ ଚିତ୍ର ବି, ସ୍ପଷ୍ଟ ଉତ୍ତର ଆମେ ଆଶା କରିବୁ ବିଜୁ ଜନତା ଦଳ ପାଖରୁ।
ଯଦି ଟ୍ରିବ୍ୟୁନାଲ ଗଠନ ହୋଇଛି, ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟ ଆରମ୍ଭ କରିନାହିଁ? ନା ପ୍ରକୃତରେ ଇଏ ଗୋଟିଏ ପ୍ରସଙ୍ଗ ଏମିତି ବର୍ଷ ପରେ ବର୍ଷ ବିତି ଚାଲିଥିବ, ମହାନଦୀରେ ପାଣି କମି ଚାଲିଥିବ, ଟ୍ରିବ୍ୟୁନାଲ ସେଇଭଳି ଭାବରେ କାର୍ଯ୍ୟ କରୁଥିବ? ଏମିତି ଆପଣଙ୍କ ହିସାବରେ ଯେଉଁଭଳି ଭାବରେ ଅତୀତରେ ଆପଣଙ୍କ ଦଳର ନେତା ବାଇଟ୍ ଦେଇଥିଲେ, 30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ଟ୍ରିବ୍ୟୁନାଲ କାମ କରୁଥାଏ, ମହାନଦୀ ଟ୍ରିବ୍ୟୁନାଲର ଭାଗ୍ୟ ବି ସେଇ ଦିଗକୁ ଯାଉଛି।
ଏଥିରେ ନାଇଁ ସ୍ୱୟଂ ପ୍ରକାଶ, ଏଥିରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଏ ଯୋଉ ଟ୍ରିବ୍ୟୁନାଲର କଥା ଆମେ କହିଥିଲୁ, ଟ୍ରିବ୍ୟୁନାଲ ସମୟ ଲାଗେ ଟ୍ରିବ୍ୟୁନାଲର, ଇଏ କଥା ଆମେ ମନରୁ ଗଢିକି କହିନଥିଲୁ। ଦେଶରେ ଯୋଉ 9ଟି ମେଜର ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ହେଇଛି, ସବୁ ଗୁଡ଼ିକର ଟ୍ରାକ୍ ରେକର୍ଡ ଆପଣ ଦେଖନ୍ତୁ ଏବଂ ଇଏ ହେଉଛି ସ୍ପଷ୍ଟ କଥା। ଆମେ ସେଇଥିପାଇଁ କହିଥିଲୁ ଆରମ୍ଭରୁ ଯେ ଆପୋଷ ଆଲୋଚନା ମାଧ୍ୟମରେ ଆପଣ ଏ କଥାକୁ ଆଗକୁ ନିଅନ୍ତୁ, ଶୀଘ୍ର ସମାଧାନର ସୂତ୍ର ବାହାରିବ।
ଆଚ୍ଛା,
ଏ କଥା ଆମେ ବାରମ୍ବାର ଏଇଥିପାଇଁ କହିଥିଲୁ ଏବଂ ଆଜି ତାରିଖରେ ବି ଆମେ ସେ କଥା କହୁଛୁ।
ଆପୋଷ ଆଲୋଚନା ମାଧ୍ୟମରେ ଏପର୍ଯ୍ୟନ୍ତ ଛତିଶଗଡ଼ ତାର ସାର୍, ଆମେ ଯାହା ତଥ୍ୟ ଆଜିର ଦିନରେ ଦେଖୁଛୁ, ଛତିଶଗଡ଼ କାମ ବନ୍ଦ ରଖିପାରିନି ଏବଂ କେନ୍ଦ୍ର ସରକାର ଗୋଟେ ବୈଠକ 16 ତାରିଖ ଦିନ ଡକେଇଛନ୍ତି।
ଦ୍ୱିତୀୟ କଥା ହଉଛି, ଆମେ ପ୍ରଥମ କରି ଯୋଉ ନିଗୋସିଏସନ ଟେବୁଲକୁ ଗଲେ, ଓଡ଼ିଶା ପ୍ରଦେଶ ଆଉ ଛତିଶଗଡ଼ ନିଗୋସିଏସନ ଟେବୁଲକୁ ଗଲେ, ଆମେ ଅନୁରୋଧ କରିକି ସେ କଥା ଆରମ୍ଭ କଲୁ ସେ ପ୍ରକ୍ରିୟା, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ପ୍ରତ୍ୟାଖ୍ୟାନ କଲେ।
ଆଚ୍ଛା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରି ଆମେ କ'ଣ ପ୍ରକୃତରେ ଆଗକୁ ବଢେଇ ପାରିବା କି?
ଦୁଇ ଦୁଇ ଥର କେନ୍ଦ୍ର ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ନିଗୋସିଏସନ ଟିମକୁ ଡକାଗଲା। ନିଗୋସିଏସନ ଟେବୁଲକୁ ଯିବାକୁ ଓଡ଼ିଶା ରାଜି ହେଲା ନାହିଁ।
ଯେଉଁ କଥା ସାର୍ ଡିବେଟଟି ଆସି ସେଇଠି ଅଟକି ଯାଉଛି ଯେ ଓଡ଼ିଶାର ସ୍ୱାର୍ଥକୁ ଆମେ ସେକେଣ୍ଡାରୀ କରି ଛତିଶଗଡ଼ ତାର ମନମୁଖୀ କାର୍ଯ୍ୟ କରୁଥିବ, ଆମେ ଦେଖୁଥିବା ମହାନଦୀରେ ପାଣି କମୁଥିବ, ହୀରାକୁଦରେ ପାଣି କମୁଥିବ, ଜଳବିଦ୍ୟୁତ ଉତ୍ପାଦନ ହେଇପାରୁନଥିବ, କିନ୍ତୁ ସେପଟେ ଛତିଶଗଡ଼ ନିର୍ମାଣ କାର୍ଯ୍ୟ ଜାରି ରଖିଥିବ ଆଉ ଆମେ ଆପୋଷ ଆଲୋଚନା କରୁଥିବା କି?
ଇଏ
ଏଇଟା ଗୋଟିଏ ଆଇଡିଆଲ ପୋଜିସନ କି?
ନାଇଁ, ଆବସଲ୍ୟୁଟଲି ନୁହେଁ। ମୁଁ ସ୍ପଷ୍ଟ ଭାବରେ ଏ କଥା କହିବାକୁ ଚାହୁଁଛି ସେଇଥିପାଇଁ ଯେ ଛତିଶଗଡ଼ର ଏ ଯୋଉ ଯେତେବେଳେ ଜଳ ବିବାଦ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ହେଲା, ଓଡ଼ିଶା ବିଜେପି ପୁରା ରାଜ୍ୟ ସରକାରଙ୍କୁ ଏଥିରେ ସମର୍ଥନ ଦେଇଛି ପ୍ରଥମ ରାଜନୈତିକ ଦଳ ହିସାବରେ। ଆମେ ପ୍ରଥମ କରିକି ଯେତେବେଳେ ରାଜ୍ୟ ସରକାର କହିଲା ଆମେ ଲିଗାଲ ବ୍ୟାଟଲ ଲଢିବାକୁ ଯାଉଛୁ, ଆମେ ରାଜ୍ୟ ସରକାରଙ୍କୁ ପୁରାପୁରି ଖୋଲାଖୋଲି ଭାବରେ ସମର୍ଥନ କଲୁ ପ୍ରଥମ ରାଜନୈତିକ ଦଳ ହିସାବରେ।
କିନ୍ତୁ ଫଳ ମିଳିଲା ନାହିଁ, ଆଜିର ଦିନରେ ଫଳ ମିଳିଲା ନାହିଁ।
ରାଜ୍ୟ ସରକାର କହିଲେ ଆମେ ଟ୍ରିବ୍ୟୁନାଲ ଗଠନର ଦାବି କରୁଛୁ, ଆମେ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଭାବରେ ସମର୍ଥନ କଲୁ।
ଓକେ ଆଜ୍ଞା,
ଆଜି ଟ୍ରିବ୍ୟୁନାଲ ଗଠନ ହେଲା।
ଆଚ୍ଛା,
ଟ୍ରିବ୍ୟୁନାଲ ଗଠନ ହେଲା କେବେ? କ୍ୟାବିନେଟ ନୋଟିଫିକେସନ ହେଲା 20 ଫେବୃଆରୀରେ, ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲ ଗଠନ ହେଲା।
ହଁ, ଓକେ,
ଏବଂ ଟ୍ରିବ୍ୟୁନାଲ ଯେତେବେଳେ ଗୋଟେ ଅନ୍ତତଃ ଗୋଟେ ନ୍ୟାୟିକ ବ୍ୟବସ୍ଥା ପାଇଁ, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖିବାର ଧୈର୍ଯ୍ୟ ଅନ୍ତତଃ ବିଜୁ ଜନତା ଦଳ ପାଖରେ ରହିବାର ଆବଶ୍ୟକତା ଅଛି।
ଭରସା ରଖିବା ଆଉ ବିଳମ୍ବିତ ହେବା ଭିତରେ ଫରକ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆସୁଛି ଆପଣଙ୍କ ପାଖକୁ।
ନ୍ୟାୟିକ ବ୍ୟବସ୍ଥା ଗୋଟେ ଟ୍ରିବ୍ୟୁନାଲକୁ ନା ଭାରତୀୟ ଜନତା ପାର୍ଟି ତାକୁ ସଂଯୋଜିତ କରିଛି ନା ଭାରତୀୟ ଜନତା ପାର୍ଟି ତାକୁ ପରିଚାଳିତ କରୁଛି।
ଆପଣ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଛନ୍ତି ଯାହାର ଉତ୍ତର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଯେତିକି ଶ୍ରୀଯୁକ୍ତ ହରିଚନ୍ଦନ ଯୋଉ ଯୋଉ ଚାରିଟି ପଏଣ୍ଟ କହିଲେ, ଛତିଶଗଡ଼ର ଓକିଲ ସୁପ୍ରିମକୋର୍ଟ ଠିକ ଏଇ ପଏଣ୍ଟ କହିଥିଲେ। ଏକ୍ଜାକ୍ଟଲି ଯୋଉ କଥା ଶ୍ରୀଯୁକ୍ତ ହରିଚନ୍ଦନ କହୁଛନ୍ତି, ସୁପ୍ରିମକୋର୍ଟ ତାହେଲେ ଯୋଉଟା ଡିସିଜନ ନେଲେ ତାହେଲେ କୋଉ ଉପରେ ଆଧାର କରି ଡିସିଜନ ନେଲେ? ଗୋଟେ ସାଧାରଣତଃ କଥା, ଯଦି ମୋର ଜମି ଅଛି, ମୁଁ ଯଦି ତା ଚାଷ କରୁନି, ତା ଅର୍ଥାତ୍ ନୁହଁ କି ସେଟା ଆପଣଙ୍କର ହେଇଗଲା। ଯଦି ମୋ ପାଖରେ ଜଳ ଅଛି, ମୁଁ ତାକୁ ଯଦି 100% ବିନିଯୋଗ କରିନାହିଁ, ତା ଅର୍ଥାତ୍ ନୁହଁ ତା ଦେହରେ ଆପଣଙ୍କ ହକ୍ ଆସିଗଲା। ତ ଇଏ ଯୋଉ ଯୁକ୍ତିଟା ବାଢୁଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଯୋଉ କଥା କହୁଛନ୍ତି ରାଜ୍ୟ ସରକାର ଯେତେବେଳେ ଆବେଦନ କଲେ ଲିଗାଲ କଥା, ଭାରତୀୟ ଜନତା ପାର୍ଟି ସାହାଯ୍ୟ କଲେ, ଯଦି ଆପଣ ସାହାଯ୍ୟ କରୁଥିଲେ ତାହେଲେ ଆପଣଙ୍କ ବିଭାଗର ଓକିଲ କେମିତି ଯାଇକି ସୁପ୍ରିମକୋର୍ଟ ଛିଡ଼ା ହେଇକି କହିଲେ କି ନା ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ? ଆପଣ କହୁଛନ୍ତି କି ଆପଣ ଡାକିଲେ ଆଲୋଚନା କରିବା ପାଇଁ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କହିଲେ ଯେତେବେଳେ ଆପଣଙ୍କ ମନ୍ତ୍ରୀ ଶୁଣୁନାହାନ୍ତି ଆପଣ ନିଜେ ଇଣ୍ଟରଭେନ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଚିଠିର ଉତ୍ତର ଦେଲେ କି ନା କେନ୍ଦ୍ରମନ୍ତ୍ରୀ କୌଣସି ପଦକ୍ଷେପ ନେଲେ? ଯେତେବେଳେ ସୁପ୍ରିମକୋର୍ଟର ଡିସିଜନ ଫାଇନାଲ ହେବାକୁ ଯାଉଛି ସେତେବେଳେ ନୀତିନ ଗଡ଼କରୀ କହୁଛନ୍ତି ଆସ ଆଲୋଚନା କରିବା। ତ ଆଲୋଚନାର ପ୍ରସଙ୍ଗ କୋଉଠି ଉଠିଲା? ଯେତେବେଳେ ଆଲୋଚନା କରିବାର ଥିଲା ତ ସେତେବେଳେ ଆପଣ କଲେ ନାହିଁ। ଆପଣ ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମନା କଲେ ନାହିଁ କି ବନ୍ଦ କର କାମ। ଏବଂ ଯେତେବେଳେ ଇଏ ଆଲୋଚନା ହେଇଥିଲା ସେତେବେଳେ ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହିଥିଲେ କି ଆପଣ 3 ମାସ ପାଇଁ କାମ ବନ୍ଦ କରନ୍ତୁ, ଦି ପକ୍ଷର ବିଶେଷଜ୍ଞ ଦଳ ବସନ୍ତୁ ଏବଂ ଯାହା ରିପୋର୍ଟ ଦେବ ତାକୁ ନେଇକି ଆଲୋଚନା କରାଯାଉ। କ'ଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ 3 ମାସ ପାଇଁ କାମ ବନ୍ଦ କରିଦେଲେ କ'ଣ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା ନା ବାତାବରଣ ଖରାପ ହେଇଯାଇଥାନ୍ତା?
କିନ୍ତୁ ଶ୍ରୀଯୁକ୍ତ ଦେବ, ଏହା ମଧ୍ୟ ସତ କଥା, ଏହା ମଧ୍ୟ ବାସ୍ତବତା,
କିନ୍ତୁ ଆଜ୍ଞା ଗୋଟେ କଥା ଆଜ୍ଞା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ଗତକାଲି ବି ଷ୍ଟାଣ୍ଡ କ୍ଲିୟର ନଥିଲା, ଆଜି ବି ଦେଖନ୍ତୁ ଷ୍ଟାଣ୍ଡ କ୍ଲିୟର ନାହିଁ। ଯୋଉ କଥା ଶ୍ରୀଯୁକ୍ତ ହରିଚନ୍ଦନ କହୁଛନ୍ତି 1.5 ବର୍ଷ ତଳେ ବି ସେଇ କଥା କହୁଥିଲେ, ଆଜି ବି ମଧ୍ୟ ସେଇ କଥା ପଚାରୁଛନ୍ତି।
କିନ୍ତୁ ଏହା ବି ସାର୍ ବାସ୍ତବତା ନା? କିନ୍ତୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏହା ବି ବାସ୍ତବତା, ଯେତେବେଳେ ଆପଣ 3 ମାସ କାମ ବନ୍ଦ କରିବା ପାଇଁ ଦାବି କରୁଥିଲେ, ସେତେବେଳେ 7ଟି ପ୍ରକଳ୍ପ ଯାହା ଆଜିର ଦିନରେ ବିବାଦୀୟ ହୋଇ ରହିଛି, ତାର ପ୍ରକଳ୍ପର କାମ ମଧ୍ୟ ଯଥେଷ୍ଟ ଆଗକୁ ବଢି ସାରିଥିଲା ଯେତେବେଳେ ଆପଣମାନେ ଦାବି କରୁଥିଲେ।
ନିଶ୍ଚିତ ଭାବରେ
ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କାମ ଆଗେଇ ସାରିଛି, ଯୋଉ କଲମା ଗେଟ୍ କଥା କୁହାଯାଉଛି ସେ କାର୍ଯ୍ୟକ୍ଷମ ହୋଇସାରିଛି, ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଆପଣ କେବଳ ଟ୍ରିବ୍ୟୁନାଲର ଗୋଟେ ରାୟକୁ ଅପେକ୍ଷା କରିପାରିବେ, ତାଠୁ ଅଧିକ ଆମେ ଆଉ କଣ କରିପାରିବା?
ଆଜ୍ଞା ଆଜ୍ଞା ନାଇଁ ଆଜ୍ଞା ସାର୍, କଥା ନାଇଁ ନାଇଁ ନାଇଁ, ବହୁତ କିଛି କରାଯାଇପାରିବ। କେମିତି କରାଯାଇପାରିବ? ଆପଣ ଯୋଉ ବ୍ୟାରେଜ ନିର୍ମାଣ କଥା କହୁଛନ୍ତି ତାର CWCର ପରମିଶନ ନେବାର ଆବଶ୍ୟକତା ନାହିଁ। ତାକୁ ଦେଖନ୍ତୁ ଆଜ୍ଞା, ତାକୁ ଲେଖା ହେଇଛି କି ଯୋଉ ଆଳରେ ସେମାନେ କରିଛନ୍ତି ମାଇନର ଇରିଗେସନ ପ୍ରୋଜେକ୍ଟ ହିସାବରେ ଦେଖେଇ କରିଛନ୍ତି, କିନ୍ତୁ ତା ଦେହରେ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ 95 ଭାଗ ପାଣି ଦିଆଯାଉଛି ଇଣ୍ଡଷ୍ଟ୍ରିକୁ, ଯୋଉଟାକି କରାଯାଇପାରିବ ନାହିଁ।
ଭାଙ୍ଗି ଦିଆଯିବ? ଆଜ୍ଞା, ଆଚ୍ଛା,
ଏବଂ ଯଦି ଟ୍ରିବ୍ୟୁନାଲର ଆଦେଶ ଆସିବ ସେମାନେ ଗେଟ୍ ଖୋଲିକି ରଖିବାକୁ ବାଧ୍ୟ ହେବେ। ଯଦି ବି ଷ୍ଟ୍ରକ୍ଚର ତିଆରି କରିଛନ୍ତି ସେ ଖୋଲା ରଖିବାକୁ ବାଧ୍ୟ ହେବେ, ବନ୍ଦ କରିପାରିବେ ନାହିଁ।
କିନ୍ତୁ ସେତେବେଳକୁ ବହୁତ ଆଗକୁ ଆମେ ଗଡ଼ି ଯାଇଥିବା।
ମୁଁ ଆଜ୍ଞା ମୁଁ ସେଇ କଥା କହୁଛି, ଯୋଉ କଥା କହୁଛନ୍ତି ଆପଣ ବହୁତ ଆଗକୁ ପଡ଼ିଯାଇଛି। ସବୁ ଯାଏଁ ଭଲ ପୋଜିସନ କିଏ ଅଛି ଆକୁ ସମାଧାନ କରିବା ପାଇଁ? ଯେହେତୁ ବିଜେପି ଅଛି ସରକାରରେ କୋଉଠି ଛତିଶଗଡ଼ରେ, ଯେହେତୁ ବିଜେପି ଅଛି କେନ୍ଦ୍ରରେ, ଚାହିଁଥିଲେ ପ୍ରଧାନମନ୍ତ୍ରୀ ଇଣ୍ଟରଭିନ୍ କରିକି ଦି ମୁଖ୍ୟମନ୍ତ୍ରୀ ବସେଇକି ଆଲୋଚନା କରିପାରିଥାନ୍ତେ। ସେ ସୁଯୋଗ ନେଲେ କି?
ଆଚ୍ଛା
ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦେଖିଲେ କି ନା ଓଡ଼ିଶା ପାଇଁ ତାଙ୍କ ଦରଦ କେଠି ପରିପ୍ରକାଶ କଲେ କି?
ଆଚ୍ଛା,
ଚାହିଁଥିଲେ ସେ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ।
କିନ୍ତୁ ଏଥିରେ କ୍ଷତି କିଏ ସହୁଛି?
ତେଣୁକରି ଆମ ପାଖରେ ବାଟ କ'ଣ ବଞ୍ଚିଲା? କେବଳ ନ୍ୟାୟାଳୟ ପାଖକୁ ଯିବା ଛଡ଼ା ଆମ ପାଖରେ ଦ୍ୱିତୀୟ ବାଟ ନାହିଁ।
ଆମ ପାଖରେ ବାଟ ନ୍ୟାୟାଳୟ ପାଖକୁ ଯେତେବେଳେ ଯାଇ ଅଟକୁଛି, ସେଇ ନ୍ୟାୟିକ ଲଢେଇ ସବୁବେଳେ ବିଳମ୍ବିତ ବୋଲି ବି କୁହାଯାଏ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ
ନାଇଁ ନାଇଁ, ବିଳମ୍ବିତ କୁହାଯାଇପାରେ, କିନ୍ତୁ ସଦାବେଳେ ନ୍ୟାୟ ମିଳେ ଯୋଉଟାକି ଦୀର୍ଘମିଆଦୀ ରହେ।
ସାର୍, ମୁଁ ଆପଣଙ୍କ ଦଳର ତଥ୍ୟ ରଖୁଛି, 40% ଯଦି ଆଜିର ଦିନରେ ଆମେ ତଥ୍ୟ ରଖୁଛେ, 40% କମିଲାଣି ନିର୍ଦ୍ଦିଷ୍ଟ କିଛି ବ୍ୟାରେଜ କାର୍ଯ୍ୟକ୍ଷମ ହୋଇ।
ରଖନ୍ତୁ,
ଯଦି ସବୁ ବ୍ୟାରେଜ କାର୍ଯ୍ୟକ୍ଷମ ହୋଇଯାଉଛି, ଏଇ 40%ଟା ଆହୁରି ଯଥେଷ୍ଟ ଆଗକୁ ବି ବଢିଯିବ, ନନ୍ ମନସୁନ ପିରିୟଡରେ ଆହୁରି ବଢିଯିବ।
ନିଶ୍ଚିତ ଭାବେ ନନ୍ ମନସୁନ ପିରିୟଡ଼ରେ ଏଟା ଆହୁରି ନିଶ୍ଚିତ ଭାବରେ ହେବ
ତ ଆମେ ଏମିତି ସ୍ଥିତିକୁ ସାମ୍ନା କରିବାକୁ ଯାଉଛୁ କି ଓଡ଼ିଶାରେ ପିଇବାକୁ ପାଣି ମିଳିବନି, ଆପଣ ନ୍ୟାୟିକ ଲଢେଇ ଲଢୁଥିବେ, ଛତିଶଗଡ଼ ନିର୍ମାଣ କାର୍ଯ୍ୟ ଜାରି ରଖିଥିବ, ମହାନଦୀ ଶୁଖି ଯାଇଥିବ,
ଆଜ୍ଞା। ସେଇଥିପାଇଁ ତ କେନ୍ଦ୍ର ସରକାର ଅଛନ୍ତି, ସେଇଥିପାଇଁ ତ CWC ଅଛି, ସେଇଥିପାଇଁ ଟ୍ରିବ୍ୟୁନାଲ ଆଖିରେ ତ ଦେଖିବ କିଏ।
କିନ୍ତୁ ଟ୍ରିବ୍ୟୁନାଲ ଏତେ ଜଲ୍ଦି ରାୟ ଦେଇପାରିବେ ନାହିଁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଟ୍ରିବ୍ୟୁନାଲ ରାୟ ଟୋଟାଲ ରାୟଟା ଦଉ ଦଉ ଲେଟ୍ ହଉ, କିନ୍ତୁ ଯୋଉ ପାଣିଟାକୁ ସେ ଅଟକେଇ ଦଉଛନ୍ତି ଖରାଦିନେ, ମୋଟେ ପାଣି ଛାଡୁନାହାନ୍ତି।
ହଁ,
ଗତ ବର୍ଷ ଆପଣ ସଙ୍କଟ ଦେଖିଥିଲେ, ଟିଭିରେ ମଧ୍ୟ ସବୁ ଓଡ଼ିଶାର ଗଣମାଧ୍ୟମ ତାକୁ ପ୍ରସାରିତ କରିଥିଲା ଏବଂ ୟାକୁ ନେଇକି ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଜଳସେଚନ ମନ୍ତ୍ରୀଙ୍କ ଭିତରେ ବିବାଦ ହେଇଥିଲା।
ଆଜ୍ଞା,
ଜଳସେଚନ ମନ୍ତ୍ରୀ ସେତେବେଳେ କହିଥିଲେ ଆମେ ଛାଡୁଛୁ, ସିଧା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମନା କଲେ ଆମେ ଟୋପା ବି ଦେବୁ ନାହିଁ, ଆମକୁ ନଅଟା ହଉଛି।
ଆଚ୍ଛା,
ତେଣୁକରି ଆପଣ ସମ୍ପୂର୍ଣ୍ଣ ପାଣି ବନ୍ଦ କରିବାର କୌଣସି ଅଧିକାର ନାହିଁ ବା ଭାରତର କୌଣସି ଆଇନରେ ଏଟା ନାହିଁ।
ଓକେ, ଆଚ୍ଛା,
ୟାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱଟା କାହାର?
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
CWC ର ଏବଂ କେନ୍ଦ୍ର ସରକାରଙ୍କର। ସେଠାରେ ସେ ହେଳା କରୁଛନ୍ତି, ସେଇ କଥା ଆମେ ବାରମ୍ବାର କହୁଛୁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ଆମେ ଓଡ଼ିଶାରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରିବାକୁ ଯାଉଛେ କି ମହାନଦୀ ଶୁଖେଇ ଦେବା ଓଡ଼ିଶାରେ ଏକ ବିପଦ ଆସୁଛି?
ଓଡ଼ିଶା ପ୍ରତି ଚରମ ଅବହେଳା ହଉଛି
ନାଇଁ, ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ ମୋର ଯୋଉ ଚାରୋଟି ପ୍ରଶ୍ନ ଉତ୍ଥାପନ କରିଥିଲି, ଇଏ ରାଜ୍ୟ ସରକାରଙ୍କର ନୈତିକତା ଉପରେ ଇଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଉପରେ ଇଏ ପ୍ରଶ୍ନ, ଏ ଚାରୋଟି ପ୍ରଶ୍ନର ଉତ୍ତର ମୁଁ ପାଇଲି ନାହିଁ।
ଆଜ୍ଞା। ବାସ୍ତବତା ଉପରେ ପ୍ରଶ୍ନ କରନ୍ତୁ, ନୈତିକତା ଆପଣ କୋର୍ଟରେ ବି
ଦ୍ୱିତୀୟ କଥା ହଉଛି, ଆଜି ତାରିଖରେ
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
କହିଥିଲେ।
ଟ୍ରିବ୍ୟୁନାଲ ଗଠନ ହେଇଛି, ଟ୍ରିବ୍ୟୁନାଲ ଗଠନ ହେଇସାରିଛି ଏବଂ ଟ୍ରିବ୍ୟୁନାଲ ତାଙ୍କର ନିଶ୍ଚିତ ଭାବରେ ତା ଯୋଉଭଳି ଭାବରେ ନ୍ୟାୟିକ ପ୍ରକ୍ରିୟାରେ ସେ କରିବା କଥା ସେ କାମକୁ, ଯୋଉ ଆମକୁ ଯୋଉ ନ୍ୟାୟ ପାଇଁ ଯୋଉ ଆମେ ଅପେକ୍ଷା କରୁଛେ, ସେ ନ୍ୟାୟ ନିଶ୍ଚିତ ଭାବରେ ଦେବେ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେବେ ସାର୍? ସାର୍, ଆମେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟିପୁଲେଟେଡ ଟାଇମ ଫ୍ରେମ୍, ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ୍ ଭିତରେ ଆମେ ଆଶା କରିପାରିବା?
କିନ୍ତୁ ସେଠି ଗୋଟିଏ କଷ୍ଟ ଅଛି।
ହଁ,
ନାଇଁ, ସେଠି ସ୍ୱୟଂ ପ୍ରକାଶ ଗୋଟିଏ କଷ୍ଟ ଅଛି। ସେ କଷ୍ଟ ହଉଛି ଯେ ବଂଶଧାରା ଟ୍ରିବ୍ୟୁନାଲରେ ଯୋଉଭଳି ଭାବରେ ଓଡ଼ିଶା ପ୍ରଦେଶ ନିଜର ଯୁକ୍ତି ଉପସ୍ଥାପନ କରି ନ ପାରିକି ହାରିଲା, ସେଭଳି ଅପମାନଜନକ ସ୍ଥିତି ଅନ୍ତତଃ ଓଡ଼ିଶା ପ୍ରଦେଶ ପାଇଁ ନ ଆସୁ, ସେଥିପାଇଁ ରାଜ୍ୟ ସରକାର ସଜାଗ ହେବାର ଆବଶ୍ୟକତା ଅଛି।
ଆଚ୍ଛା।
ଆମେ ସଜାଗ ଅଛୁ।
ଯୋଉଭଳି ଭାବରେ ଆଜି ଭୁଲ କରିଛନ୍ତି, ଦୀର୍ଘ 10 ବର୍ଷ ଧରିକି ଯୋଉ କଥା ଯୋଉ ଭୁଲ କରିଛନ୍ତି, ସେଇ ଭୁଲ ଆଉ ଥରେ ପୁନରାବୃତ୍ତି ନ ହଉ।
ହୁଁ ହୁଁ ଆଚ୍ଛା।
ଆଜି ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କର ପୁରା ପ୍ରତିବଦ୍ଧତା ଅଛି ଇଏ ସମସ୍ୟାର ସମାଧାନ ହଉ ବୋଲି। ତେଣୁକରି ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ତାର ନ୍ୟାୟିକ ଦିଗଟିକୁ ଦେଖିବ, କିନ୍ତୁ ଗୋଟେ ତୁରନ୍ତ ସମାଧାନ ପାଇଁ ଆଜି ବି ସମୟ ଅଛି।
ସାର୍, ଏ ପ୍ରତିବଦ୍ଧତା କାର୍ଯ୍ୟରେ ହେବା ଦରକାର କି ଛତିଶଗଡ଼କୁ ଗୋଟେ କ୍ଲିୟର କଟ୍ ଡିରେକ୍ସନ ବା ଇଣ୍ଡିକେସନ ଦିଆଯିବା ଦରକାର ଯେ କାମ ବନ୍ଦ ରଖାଯାଉ?
ସରକାର ଥରେ ଓପନ ହୁଅନ୍ତୁ, ସରକାର ନିଜେ ଖୋଲାଖୋଲି ଭାବରେ ଏ କଥାକୁ ଆଲୋଚନା ଭିତରକୁ ଓହ୍ଲାନ୍ତୁ, ଆପୋଷ ଆଲୋଚନା ହଉ ଏ ବାବଦରେ, ନିଶ୍ଚିତ ଭାବରେ ତାର ସମାଧାନର ସୂତ୍ର ବାହାରିବ।
ସେ ସାର୍, ଆଉ ଆପୋଷ ଆଲୋଚନାର ରାସ୍ତା ହିଁ ନାହିଁ। କାରଣ ସାର୍, ଏବେ ମାନେ ଯୋଉ ଷ୍ଟାଟିଷ୍ଟିକ୍ସ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତଥ୍ୟ ବି ଦିଆଯାଉଛି ଗଣମାଧ୍ୟମକୁ, ସେଥିରେ ସାର୍ କୁହାଯାଉଛି ଯେ ଆମେ ଗୋଟେ ବହୁତ ବିପଜ୍ଜନକ ସ୍ଥିତି ଭିତରକୁ ଯାଉଛେ ମହାନଦୀରେ। କାରଣ ଯଦି ସମସ୍ତ 7ଟି ଯାକ ବ୍ୟାରେଜ କାର୍ଯ୍ୟକ୍ଷମ ହୋଇଯାଉଛି, ତାହେଲେ ବହୁ ପରିମାଣରେ ପାଣି ଓଡ଼ିଶା ପାଇବ ନାହିଁ, ଓଡ଼ିଶା କମିଯିବ, ଓଡ଼ିଶା ତାର ହକରୁ ବଞ୍ଚିତ ହେବ। ପ୍ରଶ୍ନ ଉଠୁଛି ସେତେବେଳେ ଜମିକୁ କେମିତି ଜଳସେଚନ କରାଯିବ, ଶିଳ୍ପାନୁଷ୍ଠାନକୁ କେମିତି ଜଳ ଦିଆଯିବ, ଜଳ ବିଦ୍ୟୁତ କେମିତି ଉତ୍ପାଦନ କରାଯିବ?
ନାଇଁ, ସେଇ କଥା ମୁଁ ସ୍ୱୟଂ ପ୍ରକାଶ ଆସୁଛି।
ଆଜ୍ଞା
ଯୋଉ କଥାକୁ ନେଇକି ଆଜି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆମ ସରକାରଙ୍କର କିମ୍ବା ବିଜୁ ଜନତା ଦଳ କହୁଛନ୍ତି, ମୁଁ ଏଥିରେ ଗୋଟିଏ ମତ ରଖିବାକୁ ଚାହେଁ ଯେ ପାଣି ଆମ ସେୟାର କେତେ ଏବଂ ପାଣି ଆମ ପାଖକୁ କେତିକି ଆସିବ, that should be the bone of contention.
ହଁ, ସେ ତ ଅଛି, ଆପଣ କହୁଛନ୍ତି।
ଆମ ଭିତରେ ସେଇ କଥାକୁ ନେଇକି ଯଦି ସହମତି ଆସିଲା, ଛତିଶଗଡ଼ ଯଦି 50ଟା ବି ବ୍ୟାରେଜ କରୁଛି, ଛତିଶଗଡ଼ ସେ ଗେଟ୍ ଖୋଲିବା ପାଇଁ ବାଧ୍ୟ ହବ।
ସାର୍, ସହମତି ଆସିପାରୁନାହିଁ।
ତେଣୁକରି ସେ ଯୋଉ ସହମତି ଆସିବା ପାଇଁ ନିଶ୍ଚିତ ଭାବରେ
ସାର୍, ସହମତି ଆସିବ କେତେବେଳେ ନା ଯୋଉ ଗୋଟେ କ୍ଲିୟର କଟ୍
ଆଜ୍ଞା, ଆପଣ ସେ କଥା କହୁଛନ୍ତି
ଟ୍ରିବ୍ୟୁନାଲ ଗୋଟେ ଉପାୟ, କିନ୍ତୁ ଶୀଘ୍ର ଆସିବା ପାଇଁ, ସେ କଥା ଶୀଘ୍ର ସମାଧାନ ହେବା ପାଇଁ ଆପୋଷ ଆଲୋଚନା ହିଁ ଏକମାତ୍ର ରାସ୍ତା।
ଡିରେକ୍ସନ ବା ଗୋଟେ ଇଣ୍ଡିକେସନ ମିଳିବ। ସାର୍, ମୁଁ ପ୍ରକୃତରେ ଆପଣଙ୍କଠୁ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି। ଆପଣ ସାର୍ ଗୋଟେ କଥା ବାରମ୍ବାର ଏଠି ଯୁକ୍ତି ଦେଖାଇଲେ, ଅତୀତରେ ମଧ୍ୟ ସାର୍ ଆପଣଙ୍କର ଯେଉଁ ପ୍ରେସ୍ ରିଲିଜ ଗୁଡ଼ିକ ମୁଁ ଦେଖୁଥିଲି, ଯେଉଁଥିରେ କୁହାଯାଉଥିଲା ନର୍ମଦା, କୃଷ୍ଣା, ଗୋଦାବରୀ ଏସବୁରେ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ଗଠନ କରାଯାଇଛି, କୋଉଟା 10 ବର୍ଷ, କୋଉଟା 7 ବର୍ଷ, କୋଉଟା 11 ବର୍ଷ ଧରି ଚାଲିଛି। ଇଏ ତମାମ ପ୍ରସଙ୍ଗ ଗୋଟିଏ ଯୁକ୍ତି ଦେଖାଇବାକୁ ଚେଷ୍ଟା କରାଯାଉଛି କି ଯେ ମହାନଦୀ ଟ୍ରିବ୍ୟୁନାଲ ମଧ୍ୟ ବହୁ ବର୍ଷ ଲାଗିଯିବ ଓଡ଼ିଶା ତାର ପ୍ରକୃତରେ ନ୍ୟାୟ ପାଇବା ବେଳକୁ ବା ଗୋଟେ କ୍ଲିୟର କଟ୍ ଡିରେକ୍ସନ ଆସିବା ପୂର୍ବରୁ। ଆମେ ଆଶା କରିପାରିବା କି ଗୋଟେ ତ୍ୱରିତ ବେଗରେ ବା ଗୋଟେ ତ୍ୱରିତ କାର୍ଯ୍ୟଧାରା ସହିତ ଆଗକୁ ବଢିବେ, ଛତିଶଗଡ଼କୁ ଗୋଟେ ଇଣ୍ଡିକେସନ ଦିଆଯିବ ଯେ କାର୍ଯ୍ୟ ବନ୍ଦ ରଖାଯାଉ କାରଣ ଓଡ଼ିଶା କ୍ଷତି ସହୁଛି। ଆମେ ଏଇଟା ଗୋଟିଏ ଆଶା କରିପାରିବା କି ବିଜେପି ତରଫରୁ ବା ବିଜେପି ସରକାର ତରଫରୁ?
ଦେଖନ୍ତୁ, ଏଥିରେ ଯେତେବେଳେ ଟ୍ରିବ୍ୟୁନାଲରେ ଘଟଣା ଆସିଛି, ଟ୍ରିବ୍ୟୁନାଲ ତାଙ୍କର ନିଶ୍ଚିତ ଭାବରେ ଉଭୟ ପକ୍ଷଙ୍କୁ ଶୁଣିକି ତାଙ୍କର ପ୍ରାଥମିକ ନିଷ୍ପତ୍ତି ଶୁଣାଇବେ। ସେଥିରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ରାଜ୍ୟ ସରକାର ତାଙ୍କର ଯୋଉ ଯୁକ୍ତି ଉପସ୍ଥାପନ କରିବେ, ଠିକ ଢଙ୍ଗରେ ଉପସ୍ଥାପନ କରିବେ, ଓଡ଼ିଶାର କଣ କ୍ଷତି ହବ ସେ କଥାରେ ଉପସ୍ଥାପନ କରିବେ, କେତେ ଜଳ ଦରକାର ସେ ବାବଦରେ ନିଜର ଯୁକ୍ତି ଠିକ ଢଙ୍ଗରେ ଉପସ୍ଥାପନ କରିପାରିବେ ଏବଂ ଯାହା ଫଳରେ ଟ୍ରିବ୍ୟୁନାଲ ତୁରନ୍ତ ତାର ଗୋଟେ ଇଣ୍ଟରିମ୍ ଅର୍ଡର ଭଳିଆ କରିପାରିବେ ଯେ ନାଇଁ, ଏତିକି ଏତିକି ପାଣି ଓଡ଼ିଶା ପ୍ରଦେଶକୁ ଆସିବା ଦରକାର ଅଫ୍ ମନସୁନରେ।
ଆଜ୍ଞା ଆଜ୍ଞା,
ମନସୁନ ଆମ ପାଇଁ ସମସ୍ୟା ନୁହଁ, ଅଫ୍ ମନସୁନ ହଉଛି ଆମ ପାଇଁ ସମସ୍ୟା।
ଆଜିର ଦିନରେ ଆମେ ଯୋଉ ସ୍ଥିତିକୁ ସାମ୍ନା କରୁଛେ,
ତେଣୁକରି ସେଇ କଥାଟିକୁ ମୁଁ ଭାବୁଛି ଓଡ଼ିଶା ସରକାର ଅନ୍ତତଃ ଏତେ ଦିନ ତ ଢିଲା କରିଛନ୍ତି, ଅନ୍ତତଃ ଏବେ ଯେତେବେଳେ ଟ୍ରିବ୍ୟୁନାଲଙ୍କ ଆଗରେ ଯୁକ୍ତି ଉପସ୍ଥାପନ କରିବେ, ସଠିକ ଢଙ୍ଗରେ ଉପସ୍ଥାପନ କରିବେ ଏବଂ ସେଥିରେ ଟ୍ରିବ୍ୟୁନାଲ କୋର୍ଟରୁ ଆମେ ନିହାତି ଗୋଟେ ତା ବାବଦରେ ଆମର ଫେଭରେବଲ ଆନ୍ସର ପାଇବା।
ସେ ତ ପୃଥ୍ୱୀରାଜ ହରିଚନ୍ଦନ, ମୋର ଗୋଟେ କ୍ଲିୟର କଟ୍ କ୍ୱେଶ୍ଚିନ୍, ଆଜି ଦିନରେ ହୁଏତ ବିଜେଡି ସରକାରରେ ଅଛି, କାଲି ଆଉ କିଏ ସରକାରରେ ଥିବ କିମ୍ବା ଗୋଟେ ଟାଇମ ଫ୍ରେମ୍ ଭିତରେ ଆଉ କୌଣସି ରାଜନୈତିକ ଦଳ କ୍ଷମତାକୁ ଆସିବ, କିନ୍ତୁ ଆମେ କାବେରୀରେ ଯୋଉ ସିଚୁଏସନ ତିଆରି କରିଯାଇଛେ ଦୁଇ ରାଜ୍ୟ ଭିତରେ, ଠିକ ସମାନ ଗୋଟିଏ ସ୍ଥିତି ଓଡ଼ିଶା ଆଉ ଛତିଶଗଡ଼ ଭିତରେ ତିଆରି କରିଦେଉଛେ କି, ଯୋଉଠି ଦୁଇ ରାଜ୍ୟ ଭିତରେ ଗଣ୍ଡଗୋଳ ହେବ ପାଣିକୁ ନେଇ ଏବଂ ସେଭଳି ଗୋଟିଏ ଅନିଶ୍ଚିତତା ଦେଖାଦେବ। ଛତିଶଗଡ଼ ଦୟା କଲେ ଓଡ଼ିଶା ବଞ୍ଚିବ, ନଚେତ ଓଡ଼ିଶାରେ ମରୁଡ଼ି ହେବ, ଓଡ଼ିଶାର ଲୋକ ପାଣି ପିଇବାକୁ ପାଇବେନି। ଆମେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସେଭଳି ଦିଗଟିକୁ ସାମ୍ନାକୁ ଆଣୁଛେ କି?
ନାଇଁ, ଦେଖନ୍ତୁ, ଛତିଶଗଡ଼ର ଦୟା କରିବାର କିଛି ଆବଶ୍ୟକତା ନାହିଁ। ଏଠି ଗୋଟିଏ କଥା ବହୁତ ସ୍ପଷ୍ଟ, ଯେମିତି ନର୍ମଦାର ଜଳ ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଲା ଏବଂ ତୁରନ୍ତ ସମାଧାନ ହେଲା ଗୋଟିଏ ବର୍ଷ ଭିତରେ, ସମାନ ଭାବରେ ଆମେ ଚାହୁଁଛୁ ଏଠି ଯେତେବେଳେ ପାକିସ୍ତାନ ଆଉ ଭାରତବର୍ଷ ଯେତେବେଳେ ନିଜ ଭିତରେ କଥାବାର୍ତ୍ତା ହେଇକି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଆସିପାରୁଛି, ଚାଇନା ଭାରତବର୍ଷ ଭିତରେ ଆଲୋଚନା ହେଇପାରୁଛି, ଛତିଶଗଡ଼ ଆଉ ଓଡ଼ିଶା ଯୋଡ଼ିଏ ଗୋଟିଏ ଦେଶର ଯୋଡ଼ିଏ ପ୍ରଦେଶ, ତାଙ୍କ ଭିତରେ ଆପୋଷ ଆଲୋଚନା ହେଇପାରିବ ନାହିଁ କଣ ପାଇଁ? ଏବଂ ଆପୋଷ ଆଲୋଚନା ହେଇକି ଏ କଥାର ସମାଧାନ କଣ ପାଇଁ ହେବ ନାହିଁ? ସେ କଥାର ସମାଧାନର କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଅଛି।
ଓକେ, ସୀତା ପ୍ରତାପ କେଶରୀ ଦେବ, ମୁଁ ନୀତିନ ଗଡ଼କରୀଙ୍କର ଗୋଟିଏ ମତ ଆପଣଙ୍କ ସାମ୍ନାରେ ରଖିବି। ଯେତେବେଳେ ଆପଣଙ୍କ ଦଳର ସାଂସଦ ନଗେନ୍ଦ୍ର ବେହେରା ଏକ ପ୍ରଶ୍ନ ପଚାରିଥିଲେ
ଏବଂ ଦ୍ୱିତୀୟ କଥା, ଏଥିରେ ରାଜନୈତିକ ଆରୋପ ନୁହେଁ, ଆମେ ପୁରାପୁରି ଭାବରେ ଏ କଥାରେ
ନଗେନ୍ଦ୍ର ପ୍ରଧାନ।
ଏବଂ ଯେଉଁଥିରେ ସରି ନଗେନ୍ଦ୍ର ପ୍ରଧାନ ଗୋଟିଏ ପ୍ରଶ୍ନ ରଖିଥିଲେ ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯଦି ମହାରାଷ୍ଟ୍ର, ଗୁଜରାଟ ଏବଂ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ବିବାଦକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିଛି, ତାହେଲେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ମଧ୍ୟ ବିବାଦକୁ ସମାଧାନ କରାଯାଇପାରିବ।
ସମର୍ଥନ ଜଣାଉଛୁ।
ସାର୍, ଆପଣ ଗୋଟିଏ ପଟେ ଜିଦ୍ରେ ଅଟକିକି ରହିଲେ, ଛତିଶଗଡ଼ ଗୋଟିଏ ପଟେ ଜିଦ୍ରେ ଅଟକିକି ରହିଲା, କେନ୍ଦ୍ରର ଆଭିମୁଖ୍ୟ ଗୋଟିଏ ଅଲଗା ରହିଲା, ଏହା ଭିତରେ ଆମେ ପୁଣି ଥରେ ଗୋଟେ କାବେରୀ ସ୍ଥିତି ତିଆରି କରୁଛେ।
କାହିଁକି ଦେଖନ୍ତୁ ଆଜ୍ଞା, କେହି କାବେରୀ ସ୍ଥିତି ତିଆରି କରୁନାହାନ୍ତି, କେବଳ କେନ୍ଦ୍ର ସରକାର ଏ କାବେରୀ ସ୍ଥିତି ତିଆରି କରୁଛି।
କେନ୍ଦ୍ର ତ ଆହ୍ୱାନ ଦେଇଛି ଯେତେବେଳେ ଆପଣ
କେତେବେଳେ ଆହ୍ୱାନ ଦଉଛି? ଶୁଣନ୍ତୁ, ଯେତେବେଳେ ଆମେ ଆପଣଙ୍କ ପାଖକୁ ଗଲୁ, ନେହୁରା ହେଲୁ, ଆପଣ କଲେ କି?
ଏକ ନା ମନ୍ତ୍ରୀ କଲେ ନା ପ୍ରଧାନମନ୍ତ୍ରୀ କଲେ। ଆଜି ଯୋଉ କଥା କୁହାଯାଉଛି ଆପୋଷ ଆଲୋଚନା, ଆପୋଷ ଆଲୋଚନା, ଆପୋଷ ଆଲୋଚନା ପାଇଁ ଆମେ ଚିଠି ଲେଖିଥିଲୁ, ଆପୋଷ ଆଲୋଚନା ପାଇଁ ଆପଣଙ୍କୁ ଡାକିଥିଲୁ, ଆପୋଷ ଆଲୋଚନାକୁ ଆମେ ଯାଇଥିଲୁ ଏବଂ ପ୍ରସ୍ତାବ ମଧ୍ୟ ରଖିଥିଲୁ, ଭାଇ 3 ଦିନ 3 ମାସ କାମ ବନ୍ଦ ରଖ, ବିଶେଷଜ୍ଞକୁ ଛାଡ଼, ସେ ଯୋଉ ରିପୋର୍ଟ ଦେବେ ବସିକି କରିବା। ଆପଣ ମାନିଲେ କି ମାନିଲେ ନାହିଁ? ପକେଇ ଆଜ୍ଞା ମହାନଦୀ ଉପରେ ଦିଟା ବୈଠକ, ଗୋଟେ ମୁଖ୍ୟ ଶାସନ ସଚିବ ସ୍ତରର ବୈଠକ ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ସ୍ତରର ବୈଠକ ହେଲା, ଯାହାଦ୍ୱାରା ସେ ସ୍ପଷ୍ଟ ମନା କଲେ ଆମେ କାମ ବନ୍ଦ କରିବୁନି।
ମହାନଦୀରେ ଗୋଟିଏ ବୈଠକ ହୋଇଥିଲା ସାର୍, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଗୋଟିଏ। ହଁ,
ଆମେ କହିଲେ ଆଲୋଚନାର ମୂଲ୍ୟ କ'ଣ?
ଓକେ, ସୀତା ପ୍ରତାପ କେଶରୀ ଦେବ, ମୋର ଏଇଠି ଗୋଟେ ପ୍ରଶ୍ନ ରହିଛି।
ଏକ ଗୋଟେ ମିନିଟ୍ ଆଜ୍ଞା।
ଆପଣ ଜଣେ ରାଜନୈତିକ ଦଳର ନେତା, ଆପଣଙ୍କର ଦଳ ଭିତରେ ବା ଆପଣଙ୍କର କନଷ୍ଟିଚୁଏନ୍ସିରେ ଅନେକ କିଛି ମତଭେଦ ଥାଏ, ବିବାଦ ରହିଥାଏ। ବିବାଦ କ'ଣ ସବୁବେଳେ ଗୋଟିଏ ଦୁଇଟି ବୈଠକରେ ସରିଯାଇଥାଏ କି, ସମାଧାନ ହୋଇଯାଏ କି? ବିବାଦର ସବୁବେଳେ ଆଲୋଚନା କରିବା ପାଇଁ ଗୋଟିଏ ଲଙ୍ଗ ଟର୍ମ ବେସିସରେ ମଧ୍ୟ ଡିସ୍କସନ କରାଯାଇଥାଏ।
ଆଜ୍ଞା, ଲଙ୍ଗ ଟର୍ମ ବେସିସରେ ସେତେବେଳେ ଆଲୋଚନା କରାଯାଇପାରେ ବା ଆଶା ରଖାଯାଏ ଯେତେବେଳେ କି ଗୋଟେ ପଜିଟିଭ ଡିସ୍କସନ ହୁଏ, ଗୋଟେ ପଜିଟିଭ। ଯେତେବେଳେ ଆପଣ ପ୍ରଥମରୁ ଷ୍ଟ୍ରେଟ୍ ମନା କରୁଛନ୍ତି ଆମେ କାମ ବନ୍ଦ କରିବୁ ନାହିଁ ଏବଂ ଆଲୋଚନା ତା ବାଟରେ ରହିବ, ତା ଅର୍ଥାତ୍ କ'ଣ?
ଆଚ୍ଛା,
ତା ମାନେ ଆପଣ ସବୁ କାମ ସାରିଦେବେ, ଆଲୋଚନାକୁ ଡିଲେ କରି କରି ଚାଲିବେ, ଆମେ ଭକୁଆ ଭଳିଆ ବସିବୁ ନା ନା ଗଲା।
କେନ୍ଦ୍ର ଉପରେ ଭରସା ନଥିଲା ସେ ପରିପ୍ରେକ୍ଷୀରେ।
ତେଣୁକରି ଆମେ ସେଇଥିପାଇଁ କହିଲୁ ସର୍ବୋଚ୍ଚ ଲୋକ ହେଲେ କିଏ? ପ୍ରଧାନମନ୍ତ୍ରୀ। ଆପଣ ଆଜ୍ଞା ଇଣ୍ଟରଭିନ୍ କରନ୍ତୁ। ଥରେ ନୁହଁ ଦୁଇଥର ମଧ୍ୟ କହିଲୁ, କିନ୍ତୁ ଶୁଣାଗଲାନି। ତେଣୁ ଆମ ପାଖରେ ଉପାୟ ନଥିଲା, ଆମେ କୋର୍ଟକୁ ଗଲୁ।
ଆଚ୍ଛା,
କୋର୍ଟରେ ମଧ୍ୟ ଆଜି ଯୋଉ କଥା ପୃଥ୍ୱୀରାଜ ବାବୁ କହୁଛନ୍ତି, ସେ ଯୋଉ ଯୁକ୍ତି ବାଢୁଛନ୍ତି, ଛତିଶଗଡ଼ର ଓକିଲ ଠିକ ଏଇ ଯୁକ୍ତି ବାଢିଲା। ସୁପ୍ରିମକୋର୍ଟ କାହିଁ କହିଲେ କି ଆପଣ କୌଣସି ରାଜ୍ୟର ଅଧିକାରକୁ ଆପଣ ଛଡ଼େଇ ପାରିବେ ନାହିଁ, ତେଣୁକରି ଆପଣ କେନ୍ଦ୍ରକୁ ବାଧ୍ୟ କଲେ ସେ କରିବା ପାଇଁ ଟ୍ରିବ୍ୟୁନାଲ। ଏବଂ ଯୋଉ କଥାଟା କୁହାଯାଉଛି କି ଆପୋଷ ଆଲୋଚନା ଏବେ କଥା କୁହାଯାଉଛି, କାହିଁ ସେତେବେଳେ କାହିଁ ଯେତେବେଳେ ଆମେ ଗଲୁ ଆପଣ କାହିଁ କଲେ ନାହିଁ?
ଆଜ୍ଞା, ହୁଁ ହୁଁ
ତେଣୁ ଆପଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଯେତେବେଳେ ସୁହାଇବ ସେତେବେଳେ ଆପଣ ଆଲୋଚନା କରିବେ।
ଆଚ୍ଛା,
ବର୍ତ୍ତମାନ ଆପଣଙ୍କ ଛତିଶଗଡ଼ର 4 ମାସ ପରେ ସାଧାରଣ ନିର୍ବାଚନ, ଟ୍ରିବ୍ୟୁନାଲ ହେଇଗଲା ପରେ ବର୍ତ୍ତମାନ ଶକ୍ତ ଧକ୍କା ହେଇଛି ଛତିଶଗଡ଼କୁ, ସେ ଯୋଉ ବାହାବା ନେଉଥିଲେ ସେଟା ବନ୍ଦ ହେଇଗଲା।
ହୁଁ ହୁଁ ଆଚ୍ଛା,
ତେଣୁ ଆପଣ ସେଟା ଗଡ଼େଇବା ପାଇଁ ଚାହୁଁଛନ୍ତି, ଏଟା କଳା ଧଳାରେ ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି।
ସାର୍, ଆପଣ ଆଉ ଗୋଟିଏ ଡିମାଣ୍ଡ କରିପାରିବେ, ନୂଆ ଟ୍ରିବ୍ୟୁନାଲ ଯୋଉ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ୍ ଭିତରେ ଆଲୋଚନା ସମସ୍ତ ସରାଯିବ, ରାୟ ବାହାରିବ, ସେ ଉପରେ ବିଜେଡି ସରକାର ଗୁରୁତ୍ୱ ଦେବ କି?
ଆଜ୍ଞା ନିଶ୍ଚିତ ଭାବରେ 100% ଗୁରୁତ୍ୱ ଦେବୁ ତାପରେ।
ଆପଣଙ୍କ ଦାବି ପୂରଣ ହୋଇଗଲା, ଟ୍ରିବ୍ୟୁନାଲ ଗଠନ ହେଲା।
ଆଜ୍ଞା ଆଉ ଗୋଟେ କଥା ମୁଁ ଆଜ୍ଞା ଏଠି ସ୍ପଷ୍ଟ କରିଦିଏ, ଅନ୍ୟ ଜଳ ବିବାଦ ଭଳିଆ ମହାନଦୀ ଜଳ ବିବାଦ ଏତେ ବାଟ ଯିବ ନାହିଁ ଏଇଥିପାଇଁ କି ଆମ ଦି ରାଜ୍ୟଙ୍କ ଭିତରେ କୌଣସି ଏଗ୍ରିମେଣ୍ଟ କେବେ ହେଇନାହିଁ।
ଆଜ୍ଞା,
ତେଣୁକରି ଯେତେବେଳେ ଛତିଶଗଡ଼ ନୂଆ ରାଜ୍ୟ ଗଠନ ହେଲା, ତା ପୂର୍ବରୁ ଯେତେବେଳେ ମଧ୍ୟପ୍ରଦେଶ ମଧ୍ୟ ଥିଲା, କେବଳ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ରାଇଟ୍,
ସେତେବେଳେ ନିରଞ୍ଜନ ବାବୁ ଥିଲେ ଆପଣଙ୍କର ଇରିଗେସନ ମନ୍ତ୍ରୀ, ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ।
ଚିଫ ମିନିଷ୍ଟର, ହଁ,
କେବଳ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କୌଣସି ଏଗ୍ରିମେଣ୍ଟ ହେଇନାହିଁ। ତେଣୁକରି ଯେତେବେଳେ ଆମ ଦି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ନାହିଁ, ଦି ଜଣଙ୍କ ପକ୍ଷ ରଖିକି ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ଗୋଟେ ଶୀଘ୍ର ଡେଟ୍ ଭିତରେ ତାକୁ ଆଣିପାରିବ।
ଆଚ୍ଛା,
ମେନ୍ କଥା ହେଉଛି ଛତିଶଗଡ଼ କୋଉ ଜିନିଷ ପାଇଁ ପାଣି ନେଉଛି ଏବଂ ଆମକୁ କ'ଣ ଜିନିଷ ପାଇଁ ପାଣି ଦରକାର ଏବଂ କେତେ ପାଣି ଦରକାର, ଆଉ ନନ୍ ମନସୁନ୍ ପିରିୟଡ଼ର ଫ୍ଲୋ କେତେ, ତା ପ୍ରଭାବଟା କିଭଳି ଭାବରେ ବଣ୍ଟା ହେବ।
କିନ୍ତୁ ସାର୍ ଏହା ମଧ୍ୟ ବାସ୍ତବତା, ଛତିଶଗଡ଼ ଗେଟ୍ ଖୋଲିଲେ ଆପଣ ପାଣି ପାଇବେ।
ଏବଂ ଗୋଟେ ମିନିଟ୍ ଆଜ୍ଞା, ଭାରତ ଗୋଟେ ମିନିଟ୍ ଆଜ୍ଞା, ସେଇ କଥାକୁ ମୁଁ କହିବା ପାଇଁ ଯାଉଥିଲି। ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ, ଭାରତର ସମ୍ବିଧାନ ଅନୁଯାୟୀ ଆପଣ ପ୍ରଥମ ପାନୀୟ ଜଳ ପାଇଁ, ଦ୍ୱିତୀୟ ଚାଷୀ ପାଇଁ, ତୃତୀୟ ଅନ୍ୟାନ୍ୟ ପାଇଁ। କିନ୍ତୁ ଏଠି ଛତିଶଗଡ଼ କେବଳ ଇଣ୍ଡଷ୍ଟ୍ରି ପାଇଁ ଆଗେ ରଖିଛି, ନା କି ପାନୀୟ ଜଳ ନା କି ଚାଷୀ।
ଆଚ୍ଛା,
ତେଣୁକରି ପ୍ରଥମ ଯୋଉ କଥାଟା ପୃଥ୍ୱୀରାଜ ବାବୁ ଟିକେ ପୂର୍ବରୁ କହିଲେ କି ଯେତେବେଳେ ଇଣ୍ଟରିମ୍ ଅର୍ଡର ଗୋଟେ ଦେଇକି ଆପଣଙ୍କର ଟ୍ରିବ୍ୟୁନାଲ ଚାହିଁଲେ ଆପଣ କରିଦେଇ ପାରିବେ, ମୁଁ ପୃଥ୍ୱୀରାଜ ବାବୁ କହିବା ପାଇଁ ଅନୁରୋଧ କରିବା ପାଇଁ ଚାହେଁ, ଯଦି ଆପଣ ଭାରତୀୟ ଜନତା ପାର୍ଟିରୁ ଏଇଟା ସ୍ପଷ୍ଟ କରୁଛନ୍ତି ଏବଂ କହୁଛନ୍ତି ପ୍ରବକ୍ତା ହିସାବରେ, ଆପଣଙ୍କର ଦଳର ସଭାପତି ଏଠି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ ଆପଣମାନେ ଯୋଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଛନ୍ତି ଓଡ଼ିଶାରେ, ଆପଣ ଏ କଥା ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଜଳସେଚନ ମନ୍ତ୍ରୀ କହିବେ କି ଏବଂ ଇଏ ଦାବି ରଖିବେ କି ତୁରନ୍ତ କରିକି ଇଣ୍ଟରିମ୍ ଅର୍ଡର କରାଯାଉ?
ହୁଁ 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 ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଓକେ, ଏହାର ଉତ୍ତର ରଖନ୍ତୁ।
ଆପଣ ଦିଲ୍ଲୀ ଗସ୍ତରେ ଯିବେ କି? ଆମେ ଜାଣିବୁ ହଁ ଆପଣ ଠିକ କଥା କହୁଛନ୍ତି।
ୟା ସହିତ ଆମେ ଆଲୋଚନା ଶେଷ କରିବା ଯେ ରାଜ୍ୟ ବିଜେପି ଶାଖା ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଗୋଟେ ଯୁକ୍ତି ଉପସ୍ଥାପନ କରିବ କି? ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ହସ ପଛରେ କିଛି ରହସ୍ୟ ବି ରହିଛି କି?
ମୁଁ ଏବେ ତ ଆଶା କରୁଛି ଯୋଉ କଥା ଆମେ କହୁଛୁ ଯେ ଜଳ ବଣ୍ଟନର ଫର୍ମୁଲା ହଉଛି ପ୍ରାଥମିକତା, ସେଥିରେ ପ୍ରାଥମିକତା ନୁହେଁ କୋଉଠି କିଏ ବ୍ୟାରେଜ କଣ କଲା,
ଆଜ୍ଞା,
ଆପଣ ଯିବେ କି?
ସେଇ କଥାକୁ ପ୍ରତାପ ବାବୁ ଏବେ ଆସିଲେ, ଧନ୍ୟବାଦ। ମୁଁ ଏଠି ସ୍ପଷ୍ଟ ଭାବରେ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଦୁଇ ଦୁଇ ଥର ନିଗୋସିଏସନକୁ ଆପଣ କଣ ପାଇଁ, ଯେତେବେଳେ ମନ୍ତ୍ରୀସ୍ତରୀୟ ନିଗୋସିଏସନ ଦୁଇ ଦୁଇ ଥର ହବାର ଥିଲା, ଆପଣ କଣ ପାଇଁ ତାକୁ ପ୍ରତ୍ୟାଖ୍ୟାନ କଲେ? ଯେତେବେଳେ ଆପଣ ଇନଷ୍ଟିଚ୍ୟୁଟ ଅଫ ହାଇଡ୍ରୋଲୋଜି ଯେତେବେଳେ ଦିଟା ଅବବାହିକାକୁ ଷ୍ଟଡି କରିବାର ଥିଲା ୱାଟର ସେୟାରିଂ ଫର୍ମୁଲା ପାଇଁ, ଆପଣ ତାକୁ କଣ ପାଇଁ ଡକୁମେଣ୍ଟ ତାକୁ ପ୍ରୋଭାଇଡ କଲେ ନାହିଁ? ଆପଣ କଣ ପାଇଁ ତାକୁ ଆଭଏଡ କଲେ? ଇଏ ହଉଛି ବାସ୍ତବ ଚିତ୍ର।
ଆମେ ଆଜ୍ଞା ଆଭଏଡ କରିନୁ ସାର୍, ଆମେ ଆଭଏଡ କରିନୁ ସାର୍,
ଯୋଉ ସମାଧାନ, ସେ ସମାଧାନକୁ ଆପଣ ନ ଚାହିଁକି ଆପଣମାନେ ସେଥିରେ
ନାଇଁ ସାର୍, ଆଉ ଆଲୋଚନାକୁ ଆଗକୁ ବଢେଇବା ନାହିଁ।
ଆମେ ଆଭଏଡ କରିନୁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବେସିକ କୋଶ୍ଚିନ୍
ରାଜନୈତିକ ପଶାପାତିରେ କାର୍ଡ
ଇଏ ଯୁକ୍ତି
ଉଠିଗଲା,
ଖେଳିକି ପକେଇଲେ।
ଆପଣଙ୍କର କାୟମ ନୁହଁ ଆଜ୍ଞା, ସୁପ୍ରିମକୋର୍ଟ ରିଜେକ୍ଟ କରିছে
ଇଏ ହଉଛି ବାସ୍ତବ ସତ୍ୟ।
ବେସିକ
ଯୁକ୍ତିକୁ ଆପଣଙ୍କର।
ତେଣୁକରି ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ଯଦି ସମାଧାନର ବାସ୍ତବ ପନ୍ଥାକୁ ଆଡ୍ରେସ କରାଯାଏ, ଭାରତୀୟ ଜନତା ପାର୍ଟି
କୋଶ୍ଚିନ୍ ଉଠିଲା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣମାନେ କେନ୍ଦ୍ର ପାଖକୁ ଯିବେ କି? ରାଜ୍ୟ କେନ୍ଦ୍ର ପାଖକୁ ଯିବ କି?
ଆପଣ ସମସ୍ତ କଥା ଛାଡିକି ବସନ୍ତ ବାବୁଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପାଖରେ ଦାବି କରିବା ପାଇଁ ଯିବେ କି?
ପୁରାପୁରି ଭାବରେ ଆପଣମାନଙ୍କ ସାଙ୍ଗରେ ଅଛି। କିନ୍ତୁ ଆକୁ ନେଇକି ରାଜନୈତିକ କାର୍ଡ ଖେଳିକି ରାଜନୈତିକ ପଶାପାତିରେ ଏ କଥାଟିକୁ ଅନ୍ତତଃ ତାକୁ ବଳି ନ ପକେଇ ଦିଆଯାଉ ଓଡ଼ିଶାର
ଓଡ଼ିଶା ଲୋକ ଦେଖିବା ପାଇଁ ଚାହୁଁଛନ୍ତି।
ଓକେ, ଶ୍ରୀଯୁକ୍ତ
ସ୍ୱାର୍ଥକୁ।
କେହି ବଳି ପକାନା, ବଳି ଆପଣ ପକାଉଛନ୍ତି।
ହରିଚନ୍ଦନ, ଆପଣମାନେ ସାର୍, ଆପଣମାନେ କେନ୍ଦ୍ର ପାଖକୁ ଯିବାକୁ ଉଦ୍ୟମ କରିବେ କି ବା ଚେଷ୍ଟା କରିବେ କି ଏ ସଂକ୍ରାନ୍ତରେ ଓଡ଼ିଶାର ବାସ୍ତବ ସ୍ଥିତି ନେବା ପାଇଁ?
ବଳି କିଏ ପକଉଛି ଏଟା ରାଜ୍ୟବାସୀ ଦେଖୁଛନ୍ତି ବସିକି।
ଓକେ, ଧନ୍ୟବାଦ। କମସେ କମ ଆମେ ଆଶା କରିବା ଯେ ଡିବେଟ୍ ଯେଉଁଭଳି ଭାବରେ ଆମେ ହସ ଖୁସିରେ ସାରିଲେ, ଠିକ୍ ସେଇଭଳି ଭାବରେ ଓଡ଼ିଶା ଓ ଛତିଶଗଡ଼ ଭିତରେ ମହାନଦୀକୁ ନେଇ ବିବାଦ ଅଛି, ସେ ବିବାଦର ମଧ୍ୟ ଗୋଟିଏ ସମାପନ ହେବ, କାରଣ ଏଇଟା ଓଡ଼ିଶାର ଆର୍ଥିକ ସ୍ଥିତିକୁ ମଧ୍ୟ ଦୋହଲାଇ ଦେବାର ସମ୍ଭାବନା ରହିଛି, ଏହା ଓଡ଼ିଶାର ସାମାଜିକ ସ୍ଥିତିକୁ ମଧ୍ୟ ବିପନ୍ନ କରିବାର ଯଥେଷ୍ଟ ଆଶଙ୍କା ରହିଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏହି ବିବାଦର ଗୋଟିଏ ସମାଧାନ ହେବ ଏବଂ ଓଡ଼ିଶା ତାର ହକ୍ ପାଇବ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।